ପଦ୍ମରୁ ଗୀତା ବାହାରିଛି, ପାଦ ପଦ୍ମରୁ ଗଙ୍ଗା, ନେତ୍ର ପଦ୍ମରୁ ଅସୁରନାଶିନୀ ଚଣ୍ଡୀ, ହୃଦ୍ ପଦ୍ମରୁ ଗାୟତ୍ରୀ। ତେଣୁ ପଦ୍ମନାଭ ତାଙ୍କୁ କୁହାଯାଏ। ପଦ୍ମ ବନମାଳୀ, ମାଳ ମାଳ ପଦ୍ମ। ତେଣୁ ଭଗବାନ ନିଜ ମୁଖରୁ ଗୀତା କହିଥିଲେ। ତେଣୁ ଆପଣମାନେ ଯେଉଁ ଅନୁଷ୍ଠାନ କରିଛନ୍ତି, ମହାଭାଗ୍ୟବାନ ଯେ ସତ୍ସଙ୍ଗରେ ଯୋଗ ଦେବା। ବଡ଼େ ଭାଗ ପାଇବ ସତସଙ୍ଗା, ବିନୁ ପ୍ରୟାସ ହୋଇ ମୋହ ଭଙ୍ଗା। ବିନୁ ପ୍ରୟାସରେ ମୋହ ଭାଙ୍ଗିଯାଏ। ମୋହ ମୁଁ ଆଉ ମୋର, ମେଁ और ମୋର ତୋର ଏତେ ମାୟା, ଜିନିକେ ବସା ସବ ଜୀବନି କାୟା। ଏ ଯେଉଁ ମାୟାରେ ପଡ଼ି ବାୟା ହେଇଛୁ ସମସ୍ତେ, ସେ ମୋହଗ୍ରସ୍ତ ହେଇଯାଇଛୁ। ଏଥିପାଇଁ ସାଧୁଙ୍କର, ସନ୍ଥଙ୍କର ପାଦ ଯେଉଁଠି ପଡ଼ିଥିଲା ସେ ପବିତ୍ର ହେଇଯାଇଛି। ଆଜି ଏଭଳି ଅନୁଷ୍ଠାନ ଆପଣ ଦେଖିବେ ଓଡ଼ିଶାରେ ବିରଳ। ଆପଣଙ୍କ ନିକଟରେ ଏ ମହତ୍ ସ୍ଥାନ ଅଛି, ଆସନ୍ତୁ ବହୁ ସଂଖ୍ୟାରେ ଏଠି ଯୋଗ ଦେଇ ଏଠାରେ ବସିଗଲେ ମଧ୍ୟ ଆପଣଙ୍କର ଦେହ ମନ ସବୁ ପବିତ୍ର ହେଇଯିବ। କାରଣ ଏ ପବିତ୍ର ତୀର୍ଥ ହେଇଯାଇଛି। ତୀର୍ଥରେ ଗଙ୍ଗାରେ ସ୍ନାନ କଲେ ଯାଇ ମୁକ୍ତ ହେବ, କିନ୍ତୁ ତୀର୍ଥରେ ପ୍ରବେଶ କଲେ, ତୀର୍ଥରେ ପହଞ୍ଚିଗଲେ ପବିତ୍ର ହେଇଯିବେ। ତେଣୁ ଗଙ୍ଗାଠାରୁ ମଧ୍ୟ ଇଏ ମହାନ। ଏଥିପାଇଁ ଆପଣମାନେ ଯେଉଁ ଅନୁଷ୍ଠାନ କରିଛନ୍ତି, ଏ ମହତ ଅନୁଷ୍ଠାନକୁ ମୁଁ ବାରମ୍ବାର ଆଶୀର୍ବାଦ କରୁଛି, ସେ ଉତ୍ତରୋତ୍ତର ମହତ ହଉ, ମହନୀୟତା ତାର ବଢ଼ିଯାଉ, ଆପଣମାନଙ୍କର ଜୀବନ ଧନ୍ୟ ହଉ। କାରଣ ମନୁଷ୍ୟ ଜୀବନ ବଡ଼େ ଭାଗ ମାନୁଷ ତନ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା, ସାଧନ ଧାମ ମୋକ୍ଷକର ଦ୍ୱାରା, ପାଇନ ଯେହି ପରଲୋକ ସମ୍ଭାରା, ସୋ ପରତ୍ର ଦୁଃଖ ପାୱଇ, ଶିର ଧ୍ୱନି ଧ୍ୱନି ପଛିତାଇ, କାଲ ହି କର୍ମ ହି ମିଥ୍ୟା ଦୋଷ ଲଗାଇ। କର୍ମ କିନ୍ତୁ ଏଗୁଡ଼ା ସବୁ ନିଜର ଉପରେ ନିର୍ଭର କରେ। ମନୁଷ୍ୟ ଜୀବନର ଏକମାତ୍ର ଲାଭ ଯେହୁ ଗୋବିନ୍ଦେ କରେ ଭାବ, ମରଣ ପଥ ହେତୁ ଧନ ନିତ୍ୟ ଅର୍ଜନେ ତାର ମନ, କାମିନୀ ସଙ୍ଗେ କରେ ଭାବ କେବଳ ଦୁଃଖ ମାତ୍ର ଲାଭ, ଆତ୍ମାର ହିତ ନିତ୍ୟ କର ହସି କହନ୍ତି ଚକ୍ରଧର। ତେଣୁ ଆତ୍ମାର ହିତ ଆପଣମାନେ କରୁଛନ୍ତି। ତେଣୁ ତାକୁ ଭଗବାନ ଶ୍ରୀମୁଖ ବାଣୀ ଏ ପବିତ୍ର ହେଇଯାଇଛି ଏ ତୀର୍ଥ। କାରଣ ସନ୍ଥଙ୍କର ଚରଣ ସନ୍ଥ ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ, ପରମହଂସ ହେଉଛନ୍ତି ରାମକୃଷ୍ଣ ପରମହଂସ। ସେଇଥିପାଇଁ ସନ୍ଥଙ୍କର ଚରଣ ଏଠାରେ ପଡ଼ିଥିବାରୁ ଏଇ ଅନୁଷ୍ଠାନକୁ ଯିଏ ବାବା କହିଲେ, ସେ ବାବା ବସ୍ ଏଠାରେ ତାଙ୍କର ପ୍ରତିମୂର୍ତ୍ତି ଅଛି। ସେ ଅନୁଷ୍ଠାନକୁ କିଭଳି ଭାବେ ଦୀର୍ଘଜୀବୀ କରିକିନି ୟାକୁ ମଠକୁ, ଏ ଆଶ୍ରମକୁ କିଭଳି ଭାବରେ ସମସ୍ତେ ଦୈନନ୍ଦିନ ଆସନ୍ତୁ, ନିୟମ କରିଯାଇଛନ୍ତି ଗାମୁଛା ଖଣ୍ଡିଏ ପିନ୍ଧିକିନି। କାରଣ ସନ୍ଥର କିଛି ବାହାଦୁରୀ ନିଜେ ଦେଖାଏ ନାହିଁ, ତାର ବାହାଦୁରୀ ହେଉଛି ହରିନାମ, ଭଗବାନଙ୍କର ନାମ ସ୍ମରଣ ମନନ କରିବା, ନିଧିଧ୍ୟାସନ କରିବା। ସେଇଥିପାଇଁ ଆପଣମାନେ ମହା ଜ୍ଞାନୀ, ମୁଁ ଭାବୁଛି ମହା ସୁବିଧା ପାଇକିନି ଆସିଛନ୍ତି। ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ଥିବାରୁ ଆପଣ ଏ ମହତ ଅନୁଷ୍ଠାନରେ ପହଞ୍ଚିଛନ୍ତି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ, କାରଣ ସନ୍ଥ ମହିମା ହେଉଛି ସତ୍, ସତ୍ ଚିତ୍ ଆନନ୍ଦ ଏ ଆତ୍ମା। ତେଣୁ ଆତ୍ମାର ହିତ ନିତ୍ୟ କର ହସି କହନ୍ତି ଚକ୍ରଧର। ଆପଣମାନେ ସେଇ ସଚିଦାନନ୍ଦ ସ୍ୱରୂପ। ମୋର କହିବାର ଆଉ ବିଶେଷ ଥିଲା, କିନ୍ତୁ ଏ 2 ବର୍ଷ ଧରି ପାଟି ବନ୍ଦ ହେଇଯାଇଛି। ତେଣୁ କରନି କରେ ସୋ ପୁତ ହମାରା, କଥନି କହେ ସୋ ନାଥ, ରହନି ରହେ ସୋ ଗୁରୁ ହମାରା, ମୈ ଗୁରୁ କା ସାଥ। ତେଣୁ କଥନି, କରନି ଆଉ ରହନି ହେଉଛି ବଡ଼ କଥା। ମୋ ପରେ ଆମେ ସତ୍ୟ ଚୈତନ୍ୟକୁ ଦେବା, ସେ କହିବେ। ହଁ।